ଓଲଟି ପଡ଼ିଲା ବିଲାତି ବୋଝେଇ ଟ୍ରକ୍, ଟମାଟୋ ବୋହି ନେଲେ ଲୋକେ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଚେମେଣା ନର୍ସରୀ ଛକ ନିକଟରେ ଏକ ବିଲାତି ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଫଳରେ ବିଲାତି ବିଛାଡ଼ି ହୋଇ ପଡ଼ିଥିବା ବେଳେ ଲୋକମାନେ ବୋହି ନେଇଛନ୍ତି। ଦୁର୍ଘଟଣାରେ ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ବିଲାତି ବୋଝେଇ ଟ୍ରକ୍ଟି ଛତିଶଗଡ଼ରୁ କୋଲକାତା ଆଡ଼କୁ ଯାଉଥିଲା। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ କେନ୍ଦୁଝର ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଇଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏକ ବିଲାତି ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା ଏବଂ ଲୋକେ ଗାଡ଼ିରୁ ଟମାଟୋ ସବୁ ବୋହି ନେଇଛନ୍ତି, ରଞ୍ଜନ।
ଆଜି ଭୋର ସମୟରେ ଯେତେବେଳେ ଘନ କୁହୁଡ଼ି ଥିଲା ଏବଂ ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଚେମଣା ନିକଟରେ ଯୋଉ ଖୋଲା ଜାତୀୟ ରାଜପଥ ଉପରେ ଘନ କୁହୁଡ଼ି ଥିଲା, ସେ ସମୟରେ ଡ୍ରାଇଭର ଭାରସାମ୍ୟ ହରେଇକି ରାସ୍ତା ଉପରେ ଗାଡିଟି ଓଲଟି ପଡିଥିଲା ଏବଂ କିଛି ଯାନ୍ତ୍ରିକ ତ୍ରୁଟି ଥିବା ନେଇ ମଧ୍ୟ ଯାହା ସୂଚନା ମିଳୁଛି। ଏବଂ ଯେତେବେଳେ ଗାଡିଟି ଓଲଟି ପଡିଥିଲା, ସେତେବେଳେ ସେ ଅଞ୍ଚଳ, ସେ ଆଖପାଖ ଅଞ୍ଚଳର ଯୋଉ ଗାଁ ଲୋକ ଅଛନ୍ତି, ସେମାନେ ବିଲାତି ଗୁଡିକୁ ନେଇଯାଉଥିବା ଦେଖାଯାଇଥିଲା। ଏବଂ ସ୍ଥାନୀୟ ଲୋକ ଯେତେବେଳେ ପୋଲିସକୁ ଖବର ଦେଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠାରୁ ଲୋକମାନେ ସେଠୁ ଛତ୍ରଭଙ୍ଗ ଦେଇଥିଲେ। ଏବଂ ଏଇ ଯୋଉ ଗାଡି ଆକ୍ସିଡେଣ୍ଟ ହେଇଥିଲା, ଏ ଆକ୍ସିଡେଣ୍ଟରେ ଡ୍ରାଇଭର ସହିତ ହେଲ୍ପର ମଧ୍ୟ ସାମାନ୍ୟ ଆହତ ହେଇଥିଲେ ଏବଂ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ଚିକିତ୍ସା କରାଯିବା ପରେ ତାଙ୍କୁ ପୁନର୍ବାର ଗାଡି ନିକଟରେ ତାଙ୍କୁ ଛଡାଯାଇଛି। ଏବଂ ଏ ଗାଡିଟି ଯୋଉ ଅଛି, ସେ ଛତିଶଗଡ଼ରୁ କଲିକତା ଅଭିମୁଖେ ଯାଉଥିବା ଜଣାପଡୁଛି।
ଏବଂ ଉଭୟ ଡ୍ରାଇଭର ଏବଂ ହେଲ୍ପର ସାମାନ୍ୟ ଆହତ ହୋଇଥିଲେ ଦୁର୍ଘଟଣାରେ, ରଞ୍ଜନ?
ନିଶ୍ଚିତ ଭାବରେ ସାମାନ୍ୟ ଆହତ ହେଇଥିଲେ ଏବଂ ତାଙ୍କୁ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଏଠାରେ ତାଙ୍କୁ ଚିକିତ୍ସା କରାଯିବା ପରେ ପୁଣି ପୁନର୍ବାର ଗାଡି ନିକଟରେ ତାଙ୍କୁ ଛଡାଯାଇଛି।
ଏବଂ ଦୁର୍ଘଟଣା ପଛର କାରଣ ଯାହା ଆପଣ କହୁଛନ୍ତି ଯେ କୁହୁଡ଼ି ଯୋଗୁଁ ଇଏ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକ୍ଟି।
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ଘନ କୁହୁଡି ଆସ୍ତର ରହୁଛି କେଉଁଝର ଉପରେ ଏବଂ ଯାହାକି ଜାତୀୟ ରାଜପଥ ଚେମଣା ଯୋଉ ଅଛି, ସେ ଖୋଲା ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ କୁହୁଡି ରହିଥିଲା ଏବଂ ଯାହା ଫଳରେ କି ଗାଡିଟି ସେଇ ସମୟରେ ଓଲଟି ପଡ଼ିଥିଲା।
ବହୁତ ବହୁତ ଧନ୍ୟବାଦ ରଞ୍ଜନ କୁମାର ତ୍ରିପାଠୀ, କେନ୍ଦୁଝର ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। ଏକ ଟମାଟୋ ବୋଝେଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଚେମେଣା ନର୍ସରୀ ଛକ ନିକଟରେ ଏବଂ କୁହୁଡ଼ି ଯୋଗୁଁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯେଉଁଥିରେ ଡ୍ରାଇଭର ଏବଂ ହେଲ୍ପର ସାମାନ୍ୟ ଆହତ ହୋଇଥିଲେ ଏବଂ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହାପରେ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିଥିଲେ ଏବଂ ଗାଡ଼ିଟିରୁ ଟମାଟୋ ବୋହି ନେଇଥିଲେ ଏବଂ ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଆମ କେନ୍ଦୁଝର ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ।